ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଅସରାଏ ବର୍ଷାରେ କଟକର ଅବସ୍ଥା ପୁରା ବେହାଲ। ଲଘୁଚାପ ବର୍ଷା କଟକ ସହରରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି ବୋଲି କଟକର ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଆଜି କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଏହା ଫଳରେ ଜଳ ପ୍ରଳୟର ସ୍ଥିତି ଉପୁଜିଛି। ଏପଟେ ଆମେ ଯଦି ଦେଖିବା, ବଙ୍ଗୋପସାଗର ଲଘୁଚାପ ଦୁର୍ବଳ ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର 7.6 କିଲୋମିଟର ଯାଏ ସକ୍ରିୟ ରହିଛି, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 14 ଜିଲ୍ଲାକୁ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ବର୍ଷା ନିୟନ୍ତିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା ରହିଛି, କିନ୍ତୁ ଲଘୁଚାପ ବି ଦୁର୍ବଳ ପଡ଼ୁଛି। ପାଣିପାଗର କି ବିଚିତ୍ର ରୂପ! ବର୍ତ୍ତମାନ ପାଣିପାଗ ଓ ଜଳବାୟୁର ଅସାମଞ୍ଜସ୍ୟ ରୂପ ଯୋଗୁଁ କେଉଁଠାରେ ବର୍ଷା ହେଉଛି ତ କେଉଁଠାରେ ବର୍ଷା ହେଉନି। ଐତିହାସିକ କଟକ ସହରର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ କଟକ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ କର୍ପୋରେଟର, କେତେ ମେୟର ଆସୁଛନ୍ତି, କିନ୍ତୁ ଏଥିପ୍ରତି କାହାର ଧ୍ୟାନ ରହୁନାହିଁ। ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି ମନୋଜ ପ୍ରଧାନ। ମନୋଜ, ଶୁଣିପାରୁଛନ୍ତି? ମନୋଜ, ଶୁଣିପାରୁଛନ୍ତି? କଟକର ଅବସ୍ଥା କିପରି ଅଛି?
ଆସନ୍ତୁ ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଉପସ୍ଥାପନା। କଟକ ବେହାଲ। ଅସରାଏ ବର୍ଷାରେ ଆଜି କଟକର ଅବସ୍ଥା ଯେଉଁଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ଆମ ଅନୁରୋଧ କରୁଛି ଭିଜୁଆଲ୍ କ୍ଲିପ୍ ଦେଖିବା ପାଇଁ। ଆମେ କଟକ ଜଗତପୁର ସ୍ଥିତ ଏଇଭଳି ପାଣିର ଘେରୁବନ୍ଦୀ ହେଇଛି। ଏଠୁ ଛାଡ଼ିଲା ପରେ ମାନେ ପ୍ରତି ଘରେ ଘରେ ମଧ୍ୟ ପାଣି ପ୍ରାୟ ପଶିଯାଇଛି, ଚାରିଆଡ଼େ ପାଣି। ଏହିସବୁ ଅସୁବିଧା ଦେଇ ଗତି କରୁଛନ୍ତି ଆମର କଟକ ବାସିନ୍ଦାମାନେ ଜଗତପୁର ଅଞ୍ଚଳରେ। ଦେଖିପାରୁଛନ୍ତି। ଏପଟେ ବି କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଦେଖିବା ପାଇଁ, ସେପଟେ ଯେମିତି ଗାଡ଼ି ବୁଡ଼ିବା ପରିସ୍ଥିତି ହେଇଗଲାଣି। ଆଉ ଏଭଳି ପରିସ୍ଥିତି ସବୁବେଳେ ହେଉଛି ବର୍ଷା ଦିନ ପ୍ରାୟ ମାନେ ପାଖାପାଖି 3 ଘଣ୍ଟା ଧରି ବର୍ଷା ହେଲାଣି। ତେଣୁ ଲୋକମାନଙ୍କର ଅସୁବିଧା ବହୁତ ହେଉଛି। ଏପଟେ ପିଲାମାନଙ୍କର ଅସୁବିଧା ବି ହେଉଛି। ପାଖାପାଖି 200 ମିଟର ଆର 1 କିଲୋମିଟର ବାଟରେ ଅଛି ଆମର କଲେଜ। କଲେଜ ପାଟେ ବି ଜୋର ବର୍ଷା ହେଉଛି। ତେଣୁ
ଟିକେ ରିପୋର୍ଟିଂ କରନ୍ତୁ, ଡ୍ରେନେଜ ସିଷ୍ଟମ କରିବେ, ବୁଝିଲେ? ଭଲ କି ଟିକେ ରିପୋର୍ଟିଂ କରନ୍ତୁ, ଯେମିତି ଡ୍ରେନେଜ ସିଷ୍ଟମ କରିବେ।
ମ୍ୟାଡ଼ାମଙ୍କ ଅନୁରୋଧ, ଡ୍ରେନେଜ୍ କରିବା ପାଇଁ ଖୁବ୍ ଶୀଘ୍ର, ଯଥାଶୀଘ୍ର।
ରାସ୍ତା ହେଲା, ଆଉ ଟିକେ କରନ୍ତୁ, ଯଦି ଡ୍ରେନେଜ ସିଷ୍ଟମ କରିବେ। କେତେ ହଇରାଣ ହେଉଛୁ ଆମେ ଆଜ୍ଞା। ଏଠିକାର ଯିଏ କର୍ପୋରେଟର ଅଛନ୍ତି, ଦମୟନ୍ତୀ ମାଝୀ ଯିଏ ଅଛନ୍ତି।
ମ୍ୟାଡ଼ାମଙ୍କ ଅନୁରୋଧ ହେଲା, ଆମର କର୍ପୋରେଟଙ୍କୁ ଅନୁରୋଧ କରାଯାଉଛି ଯେ କି ଯଥାଶୀଘ୍ର ଏହାର
କର୍ପୋରେଟର ଅଛନ୍ତି ସେ ଏଇନା କ'ଣ ଅଛନ୍ତି, ଡେପ୍ୟୁଟି ମେୟର ଅଛନ୍ତି। ତାଙ୍କୁ କୁହନ୍ତୁ ଟିକେ ଏଠି ଆସିକି ଦେଖିବେ କେମିତି ଆମେ ଅସୁବିଧା ଇଏ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ। ଯେଉଁ ପରିସ୍ଥିତି ଦେଇ ମ୍ୟାଡ଼ାମ ଏବେ ଗଲେ, ତାଙ୍କ ସ୍କୁଟି ବୁଡ଼ି ଯାଇଛି ପର୍ଯ୍ୟନ୍ତ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏହାର ପଦକ୍ଷେପ ନେଇ ତୁରନ୍ତ ଏହାକୁ ଡ୍ରେନେଜ୍ର କାମ କରନ୍ତୁ, ଆଉ ଯାହାକି ସବୁ କଟକ ବା ଜଗତପୁରବାସୀ ପାଇଁ ବହୁତ ଭଲ ହେବ।